ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ପରିବହନ ବିଭାଗକୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। ସ୍ଲଟ୍ ବୁକିଂ ପାଇଁ ସମୟସୀମା ଅଧିକ ବୃଦ୍ଧି କରିହେବ କି ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ଦୁଇ ଜଣ ବସ୍ ମାଲିକ ହାଇକୋର୍ଟରେ ଆବେଦନ କରିଥିଲେ। ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡିସେମ୍ବର ପର୍ଯ୍ୟନ୍ତ ଦୁଇ ଚକିଆ ଗାଡ଼ିର ସ୍ଲଟ୍ ବୁକିଂ ଶେଷ ହୋଇଯାଇଛି। ଏବେ ସୁଦ୍ଧା ମାତ୍ର 7 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିପାରିଛି। ରାଜ୍ୟରେ ମୋଟ 80 ଲକ୍ଷରୁ ଅଧିକ ଗାଡ଼ି ରହିଛି। ତେବେ ଆସନ୍ତୁ ଏ ବାବଦରେ କିଛି ତଥ୍ୟ ଉପରେ ନଜର ପକାଇବା ଯେ କେବେ ସୁଦ୍ଧା ବାକି ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବ, ତାକୁ ନେଇ ଗୋଟିଏ ପ୍ରଶ୍ନ ବି ରହୁଛି। କିନ୍ତୁ ଡିସେମ୍ବର 31 ପର୍ଯ୍ୟନ୍ତ କୌଣସି ବି ଦୁଇ ଚକିଆ ଗାଡ଼ିର ସ୍ଲଟ୍ ମିଳୁନାହିଁ। ସ୍ଲଟ୍ ବୁକିଂ କରିବା ପାଇଁ କୁହାଯାଇଛି। ନମ୍ବର ପ୍ଲେଟ୍ର ଶେଷ ନମ୍ବର ଅନୁସାରେ ସ୍ଲଟ୍ ବୁକିଂ ହେଉଛି, ତା ପାଇଁ ସମୟ ସୀମା ଦିଆଯାଇଛି, କିନ୍ତୁ ସ୍ଲଟ୍ ମିଳୁନାହିଁ। ରାଜ୍ୟରେ 80 ଲକ୍ଷରୁ ଅଧିକ ଗାଡ଼ି ରହିଛି ଏବଂ ଏହା ଭିତରେ ମାତ୍ର ଅଳ୍ପ କିଛି ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରାଯାଇଛି। ସେପ୍ଟେମ୍ବର 25 ସୁଦ୍ଧା ମାତ୍ର 16,78,163 ଗାଡ଼ିର ସ୍ଲଟ୍ ବୁକିଂ ହେଇଛି। 80 ଲକ୍ଷରୁ ମାତ୍ର 16.5 ଲକ୍ଷ ଗାଡ଼ି ବୁକିଂ କରାଯାଇଛି। ଆଉ ତା ଭିତରୁ ମାତ୍ର 7,30,303ଟି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଛି। 16,78,163 ସ୍ଲଟ୍ ବୁକିଂ ହୋଇଥିବା ବେଳେ ମାତ୍ର 7,30,303 ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିଛି, ଯେବେ କି ମୋଟ ଦୁଇ ଚକିଆ ଗାଡ଼ିର ସଂଖ୍ୟା ଯାହା ସାମ୍ନାକୁ ଆସୁଛି ତାହା 80 ଲକ୍ଷ। 2021 ଡିସେମ୍ବରରୁ 2022 ସେପ୍ଟେମ୍ବର ମଧ୍ୟରେ 7 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗି ସାରିଛି, କିନ୍ତୁ ଆହୁରି ଅନେକ ଗାଡ଼ି ରହିଛି। 2019 ଏପ୍ରିଲ 1ରେ ପଞ୍ଜୀକୃତ ହୋଇଥିବା ଗାଡ଼ି ପାଇଁ ସମୟ ସୀମା ସେପ୍ଟେମ୍ବର 30 ରହିଛି। ତେବେ ଏହାରି ଭିତରେ ସମସ୍ତ ଗାଡ଼ି ପାଇଁ ଚୂଡ଼ାନ୍ତ ସମୟସୀମା ଡିସେମ୍ବର 31 ରହିଛି। ଗାଡ଼ିର ଶେଷ ନମ୍ବର ଯାହା ରହିଛି, ସେହି ହିସାବରେ ଦେଖିବାକୁ ଗଲେ 90 ପାଇଁ 31 ଡିସେମ୍ବର ରହିଛି। ଏବେ ସ୍ଲଟ୍ ବୁକିଂ ଗୁରୁତର ସମସ୍ୟା ହୋଇ ସମସ୍ତଙ୍କ ଆଗକୁ ଆସିଛି, ଯେଉଁମାନଙ୍କର ଦୁଇ ଚକିଆ ଗାଡ଼ି ରହିଛି। ନିର୍ଦ୍ଧାରିତ ତାରିଖ ପୂର୍ବରୁ ନମ୍ବର ପ୍ଲେଟ୍ ନ ଲଗାଇଲେ ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ ଏହା ପୂର୍ବରୁ ଏକ ଏଭଳି ତଥ୍ୟ ବା ଏଭଳି ନିର୍ଦ୍ଦେଶନାମା ବି ଆସିଥିଲା, ଯେଉଁମାନେ ବୁକିଂ କରିଛନ୍ତି, ସ୍ଲଟ୍ ପାଇଛନ୍ତି, ତାର ରିସିପ୍ଟ ଯଦି ଦେଖାଉଛନ୍ତି ତାହେଲେ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଯେହେତୁ ସ୍ଲଟ୍ ଏବଂ ବୁକିଂ କରିବା ପରେ ଅନେକ ସମୟ ଲାଗୁଛି, 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ କିଛି ଦିନ ପୂର୍ବରୁ ଯେଉଁ ତଥ୍ୟ ବା ଯେଉଁ ନିର୍ଦ୍ଦେଶନାମା ସାମ୍ନାକୁ ଆସିଥିଲା, ସେଥିରେ କୁହାଯାଇଥିଲା ଯେ ଯେଉଁ ଗାଡ଼ି ଗୁଡ଼ିକ ସ୍ଲଟ୍ ବୁକିଂ କରିଛନ୍ତି କିନ୍ତୁ ନମ୍ବର ପ୍ଲେଟ୍ ଲାଗିପାରେ ନାହିଁ, ସେମାନେ ଯଦି ତାର ରିସିପ୍ଟ ଦେଖାଉଛନ୍ତି ତାହେଲେ ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିପାରେ। ତେବେ ଦୁଇ ଚକିଆ ଗାଡ଼ି ପାଇଁ କାହିଁକି ସ୍ଲଟ୍ ମିଳୁନାହିଁ, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ରାଜ୍ୟରେ ଶୋରୁମର ଅଭାବ ରହିଛି କି? କ'ଣ ଅସୁବିଧା ରହୁଛି? କେଉଁଠି ଅସୁବିଧା ରହୁଛି? ଲୋକେ କେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ? 73 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ କେବେ ସୁଦ୍ଧା ଲାଗିପାରିବ? ଆଉ ବଡ଼ କଥା ଯେ ଏତେ ସଂଖ୍ୟକ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇବାକୁ କେତେ ବର୍ଷ ସମୟ ଲାଗିବ? ସ୍ଲଟ୍ ବୁକିଂ ପାଇଁ ସମୟ ସୀମା ସରକାର ବଢ଼ାଇ ଦେବେ କି? ଏହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ। ଇଣ୍ଟରନେଟ୍ର ସୁବିଧା ନଥିଲେ କେମିତି ବୁକିଂ କରିହେବ, ଯେତେବେଳେ ଏତେ ସଂଖ୍ୟକ ଗାଡ଼ି ରହିଛି ଯେଉଁମାନଙ୍କର ସ୍ଲଟ୍ ବୁକିଂ ହୋଇପାରୁନାହିଁ? ସମସ୍ତେ ଯଦି ଏକା ସାଙ୍ଗରେ ବୁକିଂ କରିବାକୁ ଚାହିଁବେ ତାହେଲେ ଏଇ ହ୍ୟାଣ୍ଡେଲ ବା ଏଇ ସଫ୍ଟୱେୟାର ଜାମ୍ ହୋଇଯିବାର ସମ୍ଭାବନା ବି ରହିଛି ଏବଂ ହ୍ୟାକ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଏସବୁ ଭିତରେ କେବେ ସୁଦ୍ଧା ସ୍ଲଟ୍ ବୁକିଂ କରିହେବ ଏବଂ ସେଇ ସ୍ଲଟ୍ ବୁକିଂ କରିବା ଭିତରେ କେବେ ପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ଆସିବ, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଏସବୁ ଭିତରେ କିନ୍ତୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ସମସ୍ୟା ଆମେ ଦେଖିବାକୁ ପାଉଛୁ। ଡିସେମ୍ବର ପର୍ଯ୍ୟନ୍ତ ଦୁଇ ଚକିଆ ଗାଡ଼ିର ସ୍ଲଟ୍ ବୁକିଂ ଶେଷ ହୋଇଛି। ଏବେ ସୁଦ୍ଧା ମାତ୍ର 7 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିପାରିଛି। ରାଜ୍ୟରେ ରହିଛି ମୋଟ 80 ଲକ୍ଷରୁ ଅଧିକ ଗାଡ଼ି। କେବେ ସୁଦ୍ଧା ବାକି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ, ତାକୁ ନେଇ ବଡ଼ ପ୍ରଶ୍ନ ଥିବାବେଳେ କିନ୍ତୁ ଏହାରି ଭିତରେ ବଡ଼ କଥା ଯେ ସ୍ଲଟ୍ ମିଳୁନାହିଁ, କିନ୍ତୁ ଲୋକମାନେ ଚେଷ୍ଟା କରୁଛନ୍ତି। ଏବେ ଆଉ ସ୍ଲଟ୍ ମିଳୁନି। ଡିସେମ୍ବର 31 ପର୍ଯ୍ୟନ୍ତ ସମୟ ସୀମା ରହିଥିବା ବେଳେ ତା ଆଗରୁ ବର୍ତ୍ତମାନ ଆଉ ସ୍ଲଟ୍ ମିଳୁନାହିଁ। ଯେଉଁମାନଙ୍କର ଗାଡ଼ି ନମ୍ବର ଯେଉଁ ହିସାବରେ ରହିଛି, ସେଇ ତାକୁ ନେଇ ହିଁ ନିୟମ ଜାରି ହୋଇଥିଲା, ନିର୍ଦ୍ଦେଶନାମା ସାମ୍ନାକୁ ଆସିଥିଲା ଯେ ନମ୍ବର ପ୍ଲେଟ୍ର ଶେଷ ନମ୍ବର ହିସାବରେ ଲୋକମାନେ ବୁକିଂ କରିବେ ଏବଂ ଦିଆଯାଇଥିବା ତାରିଖରେ ସେମାନେ ନମ୍ବର ପ୍ଲେଟ୍ ଚେଞ୍ଜ କରିବେ। କିନ୍ତୁ ସ୍ଲଟ୍ ବୁକିଂ ହେଉନାହିଁ। ଯେଉଁ ନମ୍ବର ହିସାବରେ ବା ଯେଉଁ ନମ୍ବର ଅନୁଯାୟୀ ସେମାନେ ସ୍ଲଟ୍ ବୁକ୍ କରିବା କଥା, ତାହା ବର୍ତ୍ତମାନ ସମୟରେ ମିଳୁନାହିଁ।
ଏବଂ ଯଦି ଆପଣଙ୍କର ନମ୍ବର ପ୍ଲେଟ୍ ନ ଲାଗୁଛି ନିର୍ଦ୍ଧାରିତ ତାରିଖ ପୂର୍ବରୁ, ତାହେଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। 5000ରୁ 10,000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଡ଼କ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ବିକାଶ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେବେଠାରୁ ଏହି ଶବ୍ଦ ଆସିଲାଣି ବା ଏହାର ବ୍ୟବହାର କରିବା ନେଇ, ଆପ୍ଲାଏ କରିବା ନେଇ ଆସିଲାଣି, ସେବେଠାରୁ ଅନେକ ଗୁଡ଼ିଏ ଆଲୋଚନା କରାଯାଉଛି। କିନ୍ତୁ ସମସ୍ୟା ଏବେ ବଢ଼ିଯାଇଛି, ସ୍ଲଟ୍ ମିଳୁନି, ଲୋକମାନେ କେମିତି ବୁକିଂ କରିବେ, କେମିତି ନମ୍ବର ପ୍ଲେଟ୍ ପାଇବେ?
ଆପଣମାନେ ଯାହା ଆଲୋଚନା କରୁଛନ୍ତି ଦୀର୍ଘ ଏଇ 2-3 ଦିନ ହେବ, ସମସ୍ତେ ଆମେ ଜାଣୁଛୁ, ଜନସାଧାରଣ ମଧ୍ୟ ଜାଣୁଛନ୍ତି, ଏଇଟା ଗୋଟେ ଗୁରୁତର ସମସ୍ୟା ସୃଷ୍ଟି କରିଛି ଏବଂ ଏ ସମସ୍ୟା ସୃଷ୍ଟି କରିବା ପଛରେ କେବଳ ପରିବହନ ବିଭାଗର ହିଁ ହାତ ଅଛି। ତାର କାରଣ ମୁଁ କହିବାକୁ ଆପଣଙ୍କୁ ଚାହିଁବି, 2 ବର୍ଷ ତଳେ କେନ୍ଦ୍ର ସରକାର Ministry of Surface Transport and Highway ରାଜ୍ୟ ସରକାରଙ୍କୁ ଜଣାଇଥିଲେ ଯେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବ୍ୟବହାର କରିବା ପାଇଁ। କିନ୍ତୁ ସେତେବେଳେ ଆମ ରାଜ୍ୟ ସରକାର କୌଣସି କାର୍ଯ୍ୟକ୍ରମ କଲେ ନାହିଁ ୟା ଉପରେ, ବରଂ ରଖିଲେ ତାକୁ ପେଣ୍ଡିଂ କରି। ଏଇ କିଛି ମାସ ପୂର୍ବରୁ, ଏଇ 4 ମାସ ପୂର୍ବରୁ ହଠାତ୍ ନୋଟିଫିକେସନ୍ କଲେ ଯେ ନାଇଁ, ନମ୍ବର ପ୍ଲେଟ୍ ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁମାନେ ଆମର 2019 ଏପ୍ରିଲ ପୂର୍ବରୁ ଗାଡ଼ି କିଣିଛନ୍ତି, ସମସ୍ତଙ୍କର ବଦଳି ହେବ ଏବଂ ଚେଞ୍ଜ ହେବ। ତା ଅର୍ଥ ହେଉଛି ଆମେ ଦେଖିବା କଥା ଯେ ଆମ ପାଖରେ କେତେ ଭେହିକିଲ୍ ଅଛନ୍ତି। ବର୍ତ୍ତମାନ ଆପଣ କହୁଛନ୍ତି 80 ଲକ୍ଷ ଭେହିକିଲ୍ ପାଖାପାଖି ଅଛନ୍ତି ଯେଉଁଗୁଡ଼ା ରେଜିଷ୍ଟ୍ରେସନ ପାଇଁ, ମାନେ ସେମାନଙ୍କର ନମ୍ବର ପ୍ଲେଟ୍କୁ ଚେଞ୍ଜ କରିବେ। ଏବଂ ଏଇ ଅଳ୍ପ ଦିନ ଭିତରେ ଆମେ ସିନା କହିଦେଉଛୁ, ପ୍ଲାନିଂ କରିଦେଉଛୁ, ଆମ ପାଖରେ ପ୍ରାକ୍ଟିକାଲ ନଲେଜର ଘୋର ଅଭାବ ରହିଛି। ଭିତ୍ତିଭୂମି ତ ବିଲକୁଲ ନାହିଁ କହିଲେ ଚଳେ। କାରଣ ଆପଣ ଯାହା କହୁଛନ୍ତି, ଡିସେମ୍ବର ପର୍ଯ୍ୟନ୍ତ ଆମେ ସ୍ଲଟ୍ ବୁକିଂ କରିପାରୁନୁ। ତାହେଲେ ଯଦି ବୁକିଂ କରି ହେଉନି, ଆମେ ଇଆଡ଼େ କହୁଛୁ 1 ତାରିଖରୁ ଆମେ ତାକୁ ଏନଫୋର୍ସ କରିବା, କେମିତି କରିବା?
ତ ଆପଣଙ୍କ କହିବା କଥା, ଯେତେବେଳେ ଆମେ ଜାଣୁଛୁ ଯେ ରାଜ୍ୟରେ 80 ଲକ୍ଷରୁ ଅଧିକ ଗାଡ଼ି ରହିଛି, ସମୟସୀମା ସେଇ ହିସାବରେ ଟିକେ ଅଧିକ ଦିଆଯିବାର ଆବଶ୍ୟକତା ରହିଥିଲା।
ବିଲକୁଲ, ସମୟସୀମା ଯଥେଷ୍ଟ ଅଧିକ ଆବଶ୍ୟକତା ଥିଲା ଦେବାର। ଏଇ ମାସକ ଭିତରେ ଏତେ ଗୁଡ଼ିଏ ଗାଡ଼ିକି ରେଜିଷ୍ଟ୍ରେସନ କରିବା ପାଇଁ ଆମ ପାଖରେ ସିଷ୍ଟମ ହିଁ ନାହିଁ। ଆମେ ସିଆମ୍ ୱେବସାଇଟ୍ କି ଯିବୁ, ସେଗୁଡ଼ା ଏତେ ଲୋଡ୍ ହେଉଛି ଯେ ସେଗୁଡ଼ା ଅପରେଟ୍ କରି ହେଉନି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ରେଜିଷ୍ଟ୍ରେସନ ପ୍ଲେଟ୍କୁ ଚେଞ୍ଜ କରିବାର ଯେଉଁ ଦାୟିତ୍ୱ ଯେଉଁ ଡିଲରମାନେ ନେଇଛନ୍ତି, ସେମାନଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ। ଆ ଉପରେ ଆମେ ଷ୍ଟଡି କରିନୁ, ସର୍ଭେ କରିନୁ, ହଠାତ୍ ଆମେ ନୋଟିଫିକେସନ କରିଦେଲୁ, ଲୋକମାନଙ୍କୁ କହିଦେଲୁ ତମେ କର, ନହେଲେ ଆମେ ତମ ଉପରେ 10,000 ଟଙ୍କା ଫାଇନ୍ କରିବୁ। ଏଇଟା ମୋ ମତରେ ଜମା ଠିକ୍ ହେଇନି। ସେଇଥିପାଇଁ ଆଜି ଲୋକଙ୍କୁ ହାଇକୋର୍ଟ ଯିବାକୁ ପଡ଼ୁଛି ଏବଂ ପରିବହନ ବିଭାଗକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଏ ନୀତି ପାଇଁ ଏଇଟା ହେଉଛି କାହିଁକି, ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି କାହିଁକି? ହେବା ପଛରେ ଆମର ଦୂରଦୃଷ୍ଟିର ଘୋର ଅଭାବ ରହିଛି। ଆମେ ଚିନ୍ତା କରୁନୁ କେତେ ଆମ ପାଖରେ ଗାଡ଼ି ଅଛି, ସେମାନଙ୍କୁ ଆମେ ଯଦି ସ୍ଲଟ୍ ଦେବା ତାହେଲେ ଆମକୁ କେତେ ସମୟ ଦରକାର, ଯେଉଁମାନେ ସେ ବିଭାଗର ଦାୟିତ୍ୱରେ ଅଛନ୍ତି ବା ଯେଉଁ ଡିଲରମାନେ ଅଛନ୍ତି ସ୍ଲଟ୍ ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଚେଞ୍ଜ କରିବା ପାଇଁ, ସେମାନଙ୍କ ପାଖରେ ମ୍ୟାନ୍ ପାୱାର କ'ଣ ଅଛି, ଏ ସବୁ ଗୁଡ଼ିକ ଆମର ଆମେ ବିଲକୁଲ ସର୍ଭେ କରିନୁ, ବିଲକୁଲ ଷ୍ଟଡି କରିନୁ।
ସର୍ଭେ ହେଇନି, ସର୍ଭେ କରାଯାଇନି, ସର୍ଭେ ହେଇନି, କିନ୍ତୁ ଗୋଟିଏ ନିୟମ ଲାଗୁ କରିଦିଆଗଲା।
ଆମେ ଡେଇଁ ପଡ଼ିଲୁ ପୁରା field। ବିଲକୁଲ, ସେଇଥିପାଇଁ ଅସୁବିଧା ହେଉଛି। ମୁଁ ଗତ ଥର ବି କହୁଥିଲି କନକ ଟିଭିରେ, ଆଜି ବି ମଧ୍ୟ କହୁଛି, ଯଥେଷ୍ଟ ସମୟ ଦେବା ଦରକାର। ଲୋକମାନେ ଆମର ବହୁତ ଡିସିପ୍ଲିନ୍, କାରଣ ମୁଁ ଜାଣିଛି, ଯେହେତୁ ରୋଡ଼ ଆକ୍ଟିଭିଷ୍ଟ ହିସାବରେ ମୁଁ କାମ କରୁଛି, ସେଫ୍ଟି ଉପରେ କାମ କରୁଛି, ମୁଁ ଜାଣିଛି ଆମର ଓଡ଼ିଆ ଲୋକମାନେ ବହୁତ ଡିସିପ୍ଲିନ୍। ସେମାନେ ସରକାରଙ୍କ ନିୟମକୁ ସମସ୍ତେ ମାନିବାକୁ ଚାହାନ୍ତି, କେହି ଇନଡିସିପ୍ଲିନ୍ ନୁହନ୍ତି। କିନ୍ତୁ ତାଙ୍କୁ ଟିକେ ସମୟ ତ ଦିଆଯାଉ, ତାଙ୍କୁ ଏମିତି ଅଣନିଶ୍ୱାସୀ କରିଦିଆଯାଉଛି। ଆଉ ବର୍ତ୍ତମାନ ଯେଉଁଭଳି ସିଷ୍ଟମ୍ ହେଲାଣି, ଆପଣ ଦେଖନ୍ତୁ, ଡିଜିଟାଲ ୱେରେ ଆମେ ଯିବୁ। ଆଚ୍ଛା, ମଫସଲରେ ରହିଥିବା ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ ଟୁ ହ୍ୱିଲର, କାରଣ ଆମେ କହୁଛୁ ପୁଅର୍ସ ମ୍ୟାନ୍ ଭେହିକିଲ୍ ବା ମିଡିଲ୍ କ୍ଲାସ୍ ଭେହିକିଲ୍ ହେଉଛି ଟୁ ହ୍ୱିଲର।
Two wheeler।
Two ହ୍ୱିଲରର ସଂଖ୍ୟା ହେଉଛି ଆପଣଙ୍କର 70%। ଆପଣ ଭାବନ୍ତୁ, 80 ଲକ୍ଷ ଯଦି ରେଜିଷ୍ଟ୍ରେସନ ହେବ, ସବୁ ଭେହିକିଲ୍ ଗୁଡ଼ାକ ଅପେକ୍ଷାରେ ଅଛି ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ ହେବ, ତା ଭିତରୁ ପାଖାପାଖି 70% ହେଉଛି, ପାଖାପାଖି ଧରି ନିଅନ୍ତୁ ଆପଣ 60 ଲକ୍ଷ କି 50 ଲକ୍ଷ କେବଳ ଟୁ ହ୍ୱିଲର ଥିବ। ସେମାନେ ସାଧାରଣ ଲୋକଙ୍କର ଭେହିକିଲ୍, ସେମାନେ ଅନପଢ଼ ଲୋକ, ଗାଁ ଗହଳିରେ ରହନ୍ତି, ସେଠି ଭିତ୍ତିଭୂମି ନାହିଁ, ସେମାନେ ସହରକୁ ଆସିବେ, ସେମାନେ ଡିଜିଟାଲି ଏତେ ଲିଟରେଟ୍ ନୁହନ୍ତି। ଆମେ ସେମାନଙ୍କୁ ସମୟ ଟିକେ ଦେବାନି? ସମୟ ଦେବାକୁ ଏତେ କୁଣ୍ଠାବୋଧ କାହିଁକି? ଏବଂ ଆମେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇଟା କ'ଣ ମଣିଷର ସେଫ୍ଟି ସହିତ ରିଲେଟେଡ୍? ଏଇଟା safety of the vehicle, we are very much concerned safety of the vehicle, but ଆଉ ଟିକେ ଚିନ୍ତା କରିବା ଉଚିତ।
ତ ଆପଣଙ୍କ କହିବା କଥା ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ, କିନ୍ତୁ ଲୋକମାନଙ୍କୁ ଆଉ ଟିକେ ସମୟ ଦିଆଯାଉ ଯେ ସେମାନେ କେମିତି ସୁବିଧାରେ ଆପ୍ଲାଏ କରିବେ ବା ସ୍ଲଟ୍ ବୁକିଂ କରିବେ ଆଉ ସେମାନଙ୍କ ନମ୍ବର ପ୍ଲେଟକୁ ଚେଞ୍ଜ କରିବେ।
hard and fast rule କରିବା ଉଚିତ। ବିଲକୁଲ, ଆରାମରେ ସେମାନେ କରିପାରିବେ। ହାତରୁ ପଇସା ଦେଉଛନ୍ତି, ଏଥିରେ ସରକାର ତ ସବସିଡି ଦେଉନାହାନ୍ତି। କାରଣ ସରକାର କହିଲେ 15 ବର୍ଷରୁ ଯେଉଁଗୁଡ଼ା ଗାଡ଼ି ଅଛି କି 20 ବର୍ଷ ହେଇଗଲାଣି, ସେମାନଙ୍କୁ ଯିଏ ଦେବାକୁ ଚାହୁଁଥିବ ଆମେ ତାକୁ ସବସିଡି ଦେଇକି ନୂଆ ଗାଡ଼ି ଦେବୁ। କାହିଁ ସରକାର ଗୋଟେ ଯଦି ଚାହୁଁଛନ୍ତି ଲୋକଙ୍କର ହିତ ପାଇଁ, ତାହେଲେ ଏଇ ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ ହେଉଛି, ସେମାନେ ତ ଆଗରୁ ନମ୍ବର ପ୍ଲେଟ୍ ଲଗେଇଥିଲେ ହାତରୁ ଖର୍ଚ୍ଚ କରି।
ଆମେ ତାଙ୍କୁ ଏନଫୋର୍ସ କରୁଛେ ଯେ ନାଇଁ, ତମେ ନମ୍ବର ପ୍ଲେଟ୍ ତମେ କର, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍, ତାହେଲେ ଆମେ ତାକୁ 50% ସବସିଡି ଦେବା ଉଚିତ, ଏନକରେଜ କରିବା ଉଚିତ। ଗଭର୍ଣ୍ଣମେଣ୍ଟ ତ କରୁନି, ସେମାନେ ହାତରୁ ପଇସା ଖର୍ଚ୍ଚ କରିକି ଯାଇ
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ଅପଡେଟ୍ ଆଜି ପରିବହନ ବିଭାଗକୁ ହାଇକୋର୍ଟ ଏନେଇ ରିପୋର୍ଟ ତଲବ କରିଛନ୍ତି। ଯେଉଁ ଆପ୍ଲିକେସନ ଦିଆଯାଇଥିଲା, ଯେଉଁ ମାମଲା ଦାୟର କରାଯାଇଥିଲା, ହାଇକୋର୍ଟ ଏଥିରେ ଗୋଟେ ରିପୋର୍ଟ ବର୍ତ୍ତମାନ ସମୟରେ ମାଗିଛନ୍ତି, ଯାହା ଅପଡେଟ୍ ସାମ୍ନାକୁ ଆସୁଛି। ତ କୁହାଯାଇପାରେ ଯେ ଏ ଦିଗରେ ପରିବହନ ବିଭାଗ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖିବ, ଯେତେବେଳେ ସମୟସୀମା ବୃଦ୍ଧି କରାଯିବ କି ଏଥିରେ କୋହଳ କରାଯିବ, ସେ ନେଇ ହୁଏତ କୌଣସି ଅପଡେଟ୍ ବି ଆସିପାରେ।
ନିଶ୍ଚିତ ଭାବରେ ହାଇକୋର୍ଟ ଯେହେତୁ ହସ୍ତକ୍ଷେପ କରିଛି, ଆମେ ଆଶା କରିବା ହାଇକୋର୍ଟ ନିଶ୍ଚିତ ଭାବରେ ଏହାର ସୁବିଚାର କରିବେ ଏବଂ ଲୋକମାନଙ୍କୁ ଟିକେ ରିଲିଫ୍ ମିଳିବ ଏବଂ ସମୟସୀମା ବୃଦ୍ଧି ହେବ। ତାଦ୍ୱାରା ଲୋକମାନେ ଏତେ ହନ୍ତସନ୍ତ ହେବେନି, କାରଣ ଗାଡ଼ି ଚଲେଇବାକୁ ଲୋକ ଡରୁଛନ୍ତି। 10,000 ଫାଇନ୍ ଗୋଟେ ଛୋଟିଆ ଫାଇନ୍ ନୁହଁ। ବର୍ତ୍ତମାନ ଦେଖନ୍ତୁ, ଅବିକା ଦୁର୍ଗା ପୂଜା ଆରମ୍ଭ ହୋଇଗଲାଣି, ତାପରେ କାଳୀ ପୂଜା, ଏ ଯେଉଁ ଫେଷ୍ଟିଭାଲ ଅକେଜନ୍ ଅଛି, ଲୋକମାନେ ଯେଉଁ ଜଲି ମୁଡ଼୍ରେ ଅଛନ୍ତି, ଯେଉଁ ଏନ୍ଜୟ କରିବା, ଫ୍ୟାମିଲିକି ନେଇକି ଟିକେ ବାହାରକୁ ଯିବେ, ସେତିକିବେଳେ ତାଙ୍କୁ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ୁଥିବ। ତେଣୁ ସେ ଲୋକମାନେ ଡରିଗଲେଣି, ଲୋକମାନଙ୍କ ଭିତରେ ଭୟ ଗୋଟା ସୃଷ୍ଟି କରାଯାଉଛି।
16.5 ଲକ୍ଷ ଲୋକ ସ୍ଲଟ୍ ବୁକିଂ କରିଛନ୍ତି ତାଙ୍କର ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ। 16,78,000ରୁ ଅଧିକ ଲୋକ, ମାତ୍ର 7 ଲକ୍ଷରୁ ସାମାନ୍ୟ ଅଧିକ ନମ୍ବର ପ୍ଲେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିଛି। ଯେଉଁମାନେ ବୁକ୍ କରିଛନ୍ତି, ସେମାନଙ୍କର ହିଁ ନମ୍ବର ପ୍ଲେଟ୍ ଲାଗିନି। ଆହୁରି 73 ଲକ୍ଷ ଲୋକ ବାକି ଅଛନ୍ତି ଯେଉଁମାନେ ନମ୍ବର ପ୍ଲେଟ୍ ଲଗେଇବେ। ଇଏ ଡିସେମ୍ବର ଭିତରେ ସମ୍ଭବ ହେଲା ଭଳିଆ ତ କାହିଁ ଲାଗୁନି।
ବିଲକୁଲ ନୁହଁ, ସମ୍ଭବ ନୁହଁ। ଆପଣ ହିସାବ ଦେଉଛନ୍ତି ବା ଆପଣ, ବର୍ତ୍ତମାନ 16 ଲକ୍ଷ ଲୋକ ଅଛି ଅବିକା ଲାଇନ୍ରେ ଅଛନ୍ତି, ମାତ୍ର 7 ଲକ୍ଷ ଲୋକଙ୍କର କ'ଣ ଲାଗିଛି ମାତ୍ର ନମ୍ବର ପ୍ଲେଟ୍। ତାମାନେ ଡିସେମ୍ବର ବି ନୁହଁ, ମୋତେ ଲାଗୁଛି ଆସନ୍ତା 2 ବର୍ଷ ପାଇଁ ସରକାର ଚିନ୍ତା କରିବା ଉଚିତ ଏବଂ 2 ବର୍ଷ ପାଇଁ ସମୟ ଦେବା ଉଚିତ ଏବଂ ଧୀରେ ଧୀରେ ଫେଜ୍ ୱାଇଜ୍ ସେଗୁଡ଼ିକ ନିଶ୍ଚିତ ଭାବରେ ଲୋକ ବଦଳେଇବେ। ଲୋକମାନେ ଚାହୁଁଛନ୍ତି ବଦଳେଇବା ପାଇଁ, କିନ୍ତୁ ତାଙ୍କୁ ଟିକେ ପର୍ଯ୍ୟାପ୍ତ ପରିମାଣରେ ଟିକେ ସମୟ ସୁବିଧା ଟିକେ ଯୋଗାଇ ଦେବାର ହେଉଛି ଉଚିତ ହେଉଛି ସରକାରଙ୍କ।
ଅନେକ ସମୟରେ ଏ ଦିଗରେ ଆଲୋଚନା କରାଯାଉଛି, ସଚେତନ କରାଯାଉଛି, କିନ୍ତୁ ଗାଁ ଗଣ୍ଡାରେ ରହୁଥିବା ଲୋକଟିଏ ଯେ ଏ ବାବଦରେ ସେତିକି ସଚେତନ ଥିବ, ୟା ଗୋଟିଏ ସନ୍ଦେହ ମଧ୍ୟ ସୃଷ୍ଟି କରିପାରିବ ବୋଲି ଆପଣ ଭାବୁଛନ୍ତି କି?
ବିଲକୁଲ। ଗାଁରେ ସମସ୍ତଙ୍କ ପାଖରେ ନେଟ୍ ସିଷ୍ଟମ୍ ନାହିଁ, ସମସ୍ତେ ଏଇଟାକୁ ଅନଲାଇନରେ ବୁକ୍ କରିପାରିବେ ନାହିଁ। ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଇଟ୍ ଇଜି ନୁହଁ। ଇଭିନ୍ ପାଠ ପଢ଼ିବା ଲୋକମାନେ ମଧ୍ୟ ସେ ପ୍ରୋସେସ୍ରେ ଯାଇକି ସ୍ଲଟ୍ ବୁକିଂ କରିବା ମଧ୍ୟ କଷ୍ଟ ହେଇପାରେ। ତେଣୁ ଭାବିବା ଉଚିତ ଯେ ଗାଁରେ ପାଖାପାଖି 80% ଲୋକ ଆମର ଗାଁ ଗହଳିରେ ରହୁଛନ୍ତି। ସେ 80% ଲୋକମାନଙ୍କୁ ଆମେ ଡିଜିଟାଲ ୱେରେ ଆମେ ଯାଉ କହୁଛୁ କରିବା ପାଇଁ, ଠିକ୍ ଅଛି, ସମୟ ତ ଦିଆଯାଉ। ବୟସ୍କ ଲୋକ, ଅଶିକ୍ଷିତ ଲୋକ, ସେମାନେ ଜାଣିନାହାନ୍ତି ଏବଂ ତାଙ୍କୁ ଟିକେ ଆମେ ଯଦି ସମୟ ଦେବାନି, କେମିତି ହେବ? ଆମର ତ ଗୋଟିଏ ଦାବି, ସମୟ ଦିଆଯାଉ। କେହି ତ ମନା କରୁନାହାନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲାଗୁ ବୋଲି।
କେତେ ସମୟ ଦିଆଯିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଡିସେମ୍ବର ବି ହେବନି। ଯେଉଁ କାଲକୁଲେସନ୍ 80 ଲକ୍ଷ ଗାଡ଼ିର ଆବଶ୍ୟକତାର ଯେଉଁ ରହିଛି ନମ୍ବର ପ୍ଲେଟ୍ ଚେଞ୍ଜ କରିବାକୁ, ଡିସେମ୍ବର ବି ହେବନି। ଅତି କମରେ ଗୋଟିଏ ଡିଜିଟ୍ର ଯେଉଁ ଏଣ୍ଡ ହେଉଛି, ସେଇ ଡିଜିଟ୍ ପାଇଁ 4 ମାସ ସମୟ ଦେବା ଉଚିତ। ଗୋଟେ ମାସ ତ ମୁଁ ଭାବୁଛି ସଫିସିଏଣ୍ଟ ନୁହଁ।
ଓକେ, ଯେଉଁ ଶୋରୁମର ଅଭାବ କଥା କୁହାଯାଉଛି, ଡିଲରର ଅଭାବ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ। ଲୋକମାନେ ଯେତେବେଳେ ସ୍ଲଟ୍ ବୁକିଂ କରୁଛନ୍ତି, ସେ ପ୍ରୋସେସ୍ ମଧ୍ୟ ସେତେ ସୁବିଧାଜନକ ନୁହଁ। ସ୍କାନ୍ କରି ଆପଣଙ୍କୁ ଟଙ୍କା ପୈଠ କରିବାକୁ ପଡ଼ିବ। ଗାଁ ଗଣ୍ଡାରେ ଅପାଠୁଆ ଲୋକଟେ କେମିତି ଟଙ୍କା ଦେବ? କ୍ୟାଫେକୁ ଯିବ, ସେଠି ମଧ୍ୟ ହୁଏତ ଲମ୍ବା ଲାଇନ୍ ରହୁଥିବ। ଯେତେବେଳେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ନମ୍ବର ଆସୁନାହିଁ କି କେମିତି ସମ୍ଭବ? ଗୋଟେ ସର୍ଭେ କରାଯିବାର ଆବଶ୍ୟକତା ରହିଥିଲା, ଗୋଟେ ପ୍ଲାନ୍ କରାଯିବାର ଆବଶ୍ୟକତା ରହିଥିଲା, ଏହାକୁ ଅଚାନକ ଲାଗୁ କରିଦିଆଯିବା ପୂର୍ବରୁ।
ସେଇ ଯୋଗୁଁ ତ ଏ ସମସ୍ୟା ସୃଷ୍ଟି ହେଇଛି। ହଠାତ୍ ଲାଗୁ କରିଦିଆଗଲା। ଆମେମାନେ କେବେ ଷ୍ଟଡି କରିନୁ କେତେ ଗାଡ଼ି ଅଛି, କେଉଁ ହିସାବରେ ଆମର ସିଷ୍ଟମ୍ କାମ କରିବ, ଏ ବିଷୟରେ ବିଲକୁଲ ଆମର ଷ୍ଟଡି ହେଇନି ଏବଂ ହଠାତ୍ ଆମେ ଡେଇଁ ପଡ଼ିଲେ, ଆମେ ନୋଟିଫିକେସନ୍ କରିଦେଲେ ଏବଂ ଲୋକଙ୍କୁ କହିଲେ ଯେ ନାଇଁ, ଆମେ ତୁମକୁ ଶାସ୍ତି ଦେବୁ, 10,000 ଟଙ୍କା ଫାଇନ୍ କରିବୁ, ତୁମେ ଏଇଟା ଶୀଘ୍ର ନେଇକି ଲଗାଅ। ଏଇଟା ଗୋଟେ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି କଲା ଭଳିଆ ଏଇ କାର୍ଯ୍ୟକ୍ରମ ମୋତେ ଲାଗୁଛି। ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ର ଏବଂ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ ସରକାର ଅଛି, ଲୋକଙ୍କର ସରକାର, ଏ ସରକାର, ମୁଁ ଭାବୁଛି ପରିବହନ ବିଭାଗ, ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ଇଭିନ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଥିରେ ହସ୍ତକ୍ଷେପ କରିବା ଉଚିତ, କାରଣ ଏଇଟା ଲୋକମାନଙ୍କର ସମସ୍ୟା, ବହୁତ ଲୋକ ୟା ଦ୍ୱାରା ସଫର ହେଉଛନ୍ତି। ତେଣୁ ସେମାନେ କିଛି ଷ୍ଟେଟମେଣ୍ଟ ଦେବା ଉଚିତ ତା ଉପରେ। ତେଣୁ ମୁଁ ଭାବୁଛି ଏଇ ଯେଉଁ କଥା କୁହାଯାଉଛି ଯେ ଯେଉଁମାନେ ସ୍ଲଟ୍ ବୁକିଂ କରିଥିବେ ସେମାନଙ୍କୁ ଆମେ ଛାଡ଼ିଦେବୁ, ସେ ମୁଁ ଭାବୁନି ଏଇଟା ପ୍ରାକ୍ଟିକାଲି ପସିବୁଲ୍। ସମସ୍ତଙ୍କ ଗାଡ଼ି ଅଟକେଇକି କ'ଣ ଚେକ୍ କରିବେ ରାସ୍ତା ଉପରେ? ସିଏ ତାର କାଗଜ ଅଛି କି ନାହିଁ କେମିତି ଜାଣିବେ? ସିଏ ଧରିକି କାଗଜ ବୁଲିବ? ଏଇଟା ସମ୍ଭବ ନୁହଁ। ଆଜିକାଲି ଆମେ କ'ଣ କରୁଛୁ? ଯେତେବେଳେ ହେଲମେଟ୍ ଚେକିଂ ହେଉଛି, ପଛରୁ ଆମେ ଫଟୋ ଟିକେ ଉଠେଇ ଦେଉଛୁ ଏବଂ ତାକୁ ଆମେ ନୋଟିସ୍ ପଠାଉଛୁ ଯେ ତମେ ହେଲମେଟ୍ ପିନ୍ଧିନଥିଲ, ତମ ଗାଡ଼ି ନମ୍ବର ଏଇଆ, ତମ ଫଟୋ ଏଇଆ, ତମେ ଦେଖ ଏବଂ ଜରିମାନା ଦିଅ।
ଫଟୋ ଉଠେଇ କିନ୍ତୁ ଗୋଟେ ଲୋକ କିନ୍ତୁ ଗୋଟେ ଲୋକ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇନି, ସେ ଆପ୍ଲାଏ କରିଛି କି ନାହିଁ, ସ୍ଲଟ୍ ବୁକିଂ ହେଇଛି କି ନାହିଁ, ତା ନମ୍ବର ପ୍ଲେଟ୍ର ଫଟୋ ଉଠେଇଲେ କ'ଣ ଲାଗିବ?
ଆକୁ କେମିତି କରିହବ?
ନମ୍ବର ପ୍ଲେଟ୍ ଫଟୋ ଉଠେଇଲେ ଜୋରିମାନା ପଳେଇ ଆସିବ।
ସେଇଆ ତ। ହଁ, ସେଇଆ ତ। ତେଣୁ ସିଏ ସେଠୁ ତାପରେ ନମ୍ବର ଫଟୋ ଉଠିକି ପଠେଇଲେ ସିଏ ତାର ଧରିକି ଆରଟିଓ ଅଫିସକି ଦୌଡ଼ିବ, ଆଜ୍ଞା, ମୁଁ ସ୍ଲଟ୍ ବୁକିଂ କରିଥିଲି, ଏଇ ହେଉଛି ମୋର କାଗଜ। ଏଇଟା କ'ଣ ସମ୍ଭବ? ମୋତେ ଲାଗୁନି ଏଇଟା ଗୋଟେ ସମ୍ଭବ ହେଲା ଭଳିଆ।
ତ ଇଏ କୁହାଯାଇପାରେ ଶ୍ରୀଯୁକ୍ତ ମହାପାତ୍ର ଯେ ଏ ବାବଦରେ ସରକାର ବର୍ତ୍ତମାନ ସମୟରେ ଟିକେ ଚିନ୍ତା କରିବା ଦରକାର ଏବଂ ହାଇକୋର୍ଟଙ୍କ ଯେଉଁ ରିପୋର୍ଟ ତଲବ, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, ପରିବହନ ବିଭାଗକୁ କୁହାଯାଇଛି ଉତ୍ତର ରଖିବା ପାଇଁ, ସମୟସୀମାକୁ ବୃଦ୍ଧି କରାଯାଇ ପାରିବ କି ନାହିଁ। କୁହାଯାଉଛି ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି ତାର କାଗଜ ଦେଖାଇ ସେମାନେ ବିନା ଫାଇନରେ ଯାଇପାରିବେ। ଏ ଦିଗ ଉପରେ ବା ଏଇ ପ୍ରସଙ୍ଗ ଉପରେ ଆଉ ଟିକେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ପରିବହନ ବିଭାଗ, ରାଜ୍ୟ ସରକାର ସର୍ଭେ କରନ୍ତୁ, ସମୟସୀମା ବଢ଼ାଯାଇ ପାରିବ କି ନାହିଁ ତାର ଉତ୍ତର ମଧ୍ୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିକାଶ ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ।